ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କଠାରେ ନୂଆଖାଇ ପାଇଁ କରାଗଲା ଲଗ୍ନ ଧାର୍ଯ୍ୟ। 20 ତାରିଖ ସକାଳ 8ଟାରେ ଲାଗିହେବ ନବାନ୍ନ। ବୌଦ୍ଧ ଜିଲ୍ଲା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ପକ୍ଷରୁ ସିଡିଏମ୍ଓଙ୍କୁ ଦାବିପତ୍ର ପ୍ରଦାନ। ବଡ଼ବନଠାରେ ଶିଶୁମାନଙ୍କୁ ଯୌନ ନିର୍ଯାତନାରୁ ସୁରକ୍ଷା ଆଇନ ଉପରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ। ଭାରତ ଯୋଡ଼ ଯାତ୍ରାର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ ଅବସରରେ ଆମ ଗାଁ କଂଗ୍ରେସର ପ୍ରଚାରପତ୍ର ଉଦ୍ଘାଟିତ। ବୌଦ୍ଧ ରାମ ମନ୍ଦିର ନିକଟରେ ଦୁର୍ଗା ମନ୍ଦିରଠାରେ ନୂତନ ମଣ୍ଡପର ଶିଳାନ୍ୟାସ କଲେ ମନ୍ତ୍ରୀ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଭାରତ ଯୋଡ଼ ଯାତ୍ରାର ଏକ ବର୍ଷ ପୂର୍ତ୍ତି ଉତ୍ସବ ଗୁରୁବାର ଦିନ ଜିଲ୍ଲା କାର୍ଯ୍ୟାଳୟଠାରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗତ 3 ତାରିଖରେ ବୌଦ୍ଧଠାରେ କଂଗ୍ରେସ ଦଳ ପକ୍ଷରୁ ହୋଇଥିବା ଜନଜାଗରଣ ସଭାରେ ଉଦ୍ଘାଟନ ହୋଇଥିବା ଆମ ଗାଁ କଂଗ୍ରେସ କମିଟିର ଲୋଗୋର ଏକ ପ୍ରଚାର ପତ୍ର ଦଳର ବରିଷ୍ଠ ନେତା ନାରାୟଣ ପ୍ରସାଦ ପରିଜା ଓ ସୁଧୀର କର୍ଣ୍ଣଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ବୌଦ୍ଧ ଜିଲ୍ଲାରେ ଆମ ଗାଁ କଂଗ୍ରେସ ଲୋଗୋ ପ୍ରଥମେ ଉଦ୍ଘାଟିତ ହୋଇଥିଲା ଓ ପରେ ରାଜ୍ୟରେ ଅନ୍ୟ ଜିଲ୍ଲାରେ ଉଦ୍ଘାଟିତ ହେବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହା ସହିତ ରାହୁଲ ଗାନ୍ଧୀଙ୍କ ଯୋଡ଼ ଯାତ୍ରାର ଭିଡିଓ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ନବକୁମାର ମିଶ୍ର, ଶାନ୍ତନୁ ମହାପାତ୍ର, ରାୟ ସଞ୍ଜୀବ କୁମାର ଦେଓ, ପଙ୍କଜ କର୍ଣ୍ଣ, ସମରେନ୍ଦ୍ର ମହାକୁଳ, ବେଣୁଧର ମେହେର, ଜୟନ୍ତ ପାଣିଗ୍ରାହୀ, ଶିବ ବେହେରା, ପ୍ରମିଳ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ପକ୍ଷରୁ ଗୁରୁବାର ଅପରାହ୍ନ 6ଟା ସମୟରେ ଏକ ଦାବିପତ୍ର ସିଡିଏମ୍ଓଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ରରେ କ୍ୟାଡର ପୁନଃ ଗଠନ, ଚାକିରି କାଳରେ ଏକାଧିକ ପଦୋନ୍ନତି ପାଇଁ ଦାବି କରାଯାଇଛି। ସରକାର ଯଦି ଆସନ୍ତା 10 ତାରିଖ ମଧ୍ୟରେ କ୍ୟାଡର ଗଠନ ପ୍ରକ୍ରିୟା ଶେଷ ନ କରନ୍ତି, ତେବେ ଆସନ୍ତା 11 ତାରିଖଠାରୁ ସମସ୍ତ କାର୍ଯ୍ୟ କରିବା ସତ୍ତ୍ୱେ ଅନଲାଇନ୍ ଡାଟା ଏଣ୍ଟ୍ରି କରିବୁ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଦାବିପତ୍ର ପ୍ରଦାନ ସମୟରେ କାର୍ଯ୍ୟକାରୀ ସଭାପତି ବୀରେନ ଶଙ୍କର ପଣ୍ଡା, ସାଧାରଣ ସମ୍ପାଦକ ତାପସ କୁମାର ମିଶ୍ର, ସତ୍ୟନାରାୟଣ ମେହେର, ପ୍ରଶାନ୍ତ ପାଣିଗ୍ରାହୀ, ରତି ଜୀବନ ମହାପାତ୍ର, କବିତା ପ୍ରଧାନ, ସ୍ମିତି ନିହାରିକା ମହାପାତ୍ର ପ୍ରମୁଖ ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ପରିଦର୍ଶକମାନେ ଉପସ୍ଥିତ ଥିଲେ। ବୌଦ୍ଧ ରାମ ମନ୍ଦିର ନିକଟରେ ଦୁର୍ଗା ମନ୍ଦିରଠାରେ ନୂତନ ମଣ୍ଡପ ନିର୍ମାଣ ପାଇଁ ଗୁରୁବାର ସନ୍ଧ୍ୟା 7ଟାରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଶିଳାନ୍ୟାସ କରିଛନ୍ତି। ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ଅନୁଷ୍ଠିତ ଉତ୍ସବରେ ଏନ୍ଏସି ଉପାଧ୍ୟକ୍ଷ ସୁଭାଷିନୀ ସେଠୀ, ରବୀନ୍ଦ୍ର ରାଉତ, ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା, ସୁଭାଷ ସାହୁ, କାହ୍ନା ମହାପାତ୍ରଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ବଡ଼ବନଠାରେ ଗୁରୁବାର ଅପରାହ୍ନ 5ଟା ସମୟରେ ଶିଶୁମାନଙ୍କୁ ଯୌନ ନିର୍ଯାତନାରୁ ସୁରକ୍ଷା ଆଇନ ଉପରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆୟୋଜିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରଧାନ ଶିକ୍ଷକ, ଅଧୀକ୍ଷକ, ସେବିକା, ମେଟ୍ରନ, ସିସିଏମ୍ ମାନେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିଶୁମାନଙ୍କୁ ଯୌନ ନିର୍ଯାତନାରୁ ସୁରକ୍ଷା ଆଇନ ତଥା ଶିଶୁ ଅଧିକାର ଓ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ସମ୍ମାନିତ ଅତିଥି ତଥା ପ୍ରଶିକ୍ଷକ ଭାବରେ ଏକ୍ସନ ଏଡ୍ର ରାଜ୍ୟ ସଂଯୋଜକ ଘାସିରାମ ପଣ୍ଡା ଯୋଗଦେଇ ଆଇନର ସାମାଜିକ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଧାନ ଶିକ୍ଷକ ନିରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସୌମ୍ୟରଞ୍ଜନ ଦେ, ଜିଲ୍ଲା ସଂଯୋଜିକା ପ୍ରବିଜ୍ଞା ଦାସ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୃଷ୍ଣମୋହନପୁର ବିଦ୍ୟାଳୟରେ ଗୁରୁବାର ଅପରାହ୍ନ 6ଟା ସମୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଜୟ କୁମାର ଲୁହା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏସିଏଫ୍ ଆଶିଷ କୁମାର କଅଁର, ଏବିଓ ଜଗତ ମଲ୍ଲିକ, ରାଧାନଗର ସରପଞ୍ଚ ଗଣେଶ ବେହେରା, ସ୍ୱରାଜ କଅଁର, ଫରେଷ୍ଟର ସ୍ୱାଧୀନ ସାମଲ, ପ୍ରଧାନ ଶିକ୍ଷକ ମହେଶ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ରାଧାନଗର ପଞ୍ଚାୟତର କୃଷ୍ଣମୋହନପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆ ପରିସରରେ ଅତିଥି, ଛାତ୍ରଛାତ୍ରୀ, ଗ୍ରାମବାସୀମାନେ 100ରୁ ଅଧିକ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ବନ ବିଭାଗ କର୍ମଚାରୀ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ଥିଲେ।
ବୌଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କଠାରେ ନୂଆଖାଇ ପାଇଁ ଗୁରୁବାର ସନ୍ଧ୍ୟା 7ଟା ସମୟରେ ଲଗ୍ନ ଧାର୍ଯ୍ୟ କରାଯାଇଛି। ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପରମ୍ପରା ଅନୁସାରେ ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନବାନ୍ନ ଲଗ୍ନ ଧାର୍ଯ୍ୟ କରାଯାଇଛି। ପଣ୍ଡିତ ମଣ୍ଡଳୀ ଆଲୋଚନା କରିବା ପରେ ଚଳିତ ନୂଆଖାଇ ପାଇଁ ଆସନ୍ତା 20 ତାରିଖ ବୁଧବାର ଭାଦ୍ରବ ଶୁକ୍ଳପକ୍ଷ ଋଷି ପଞ୍ଚମୀ ତିଥିର ସକାଳ 8 ଘଣ୍ଟା 3 ମିନିଟ୍ରୁ 8 ଘଣ୍ଟା 17 ମିନିଟ୍ ମଧ୍ୟରେ ଲଗ୍ନ ଧାର୍ଯ୍ୟ କରିଛନ୍ତି। ଆସନ୍ତା 20 ତାରିଖ ବୁଧବାର ସକାଳ 8 ଘଣ୍ଟା 3 ମିନିଟ୍ରୁ 8 ଘଣ୍ଟା 17 ମିନିଟ୍ ମଧ୍ୟେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କଠାରେ ନବାନ୍ନ ଭୋଗ ଲାଗି କରାଯିବ ବୋଲି ପଣ୍ଡିତ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ମା ଭୈରବୀଙ୍କ ପୀଠରେ ପ୍ରଥମେ ନବାନ୍ନ ଲାଗି ହେବା ପରେ ଜିଲ୍ଲା ସାରା ଅନ୍ୟ ଦେବାଦେବୀଙ୍କଠାରେ ନବାନ୍ନ ଅର୍ପଣ ହେବ। ତାପରେ ଲୋକେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଅର୍ପଣ କରି ନିଜେ ନବାନ୍ନ ଗ୍ରହଣ କରିବେ ବୋଲି ମୁଖ୍ୟ ପୂଜକ ଗୌରୀଶଙ୍କର ବଡ଼ମାଳି ପ୍ରକାଶ କରିଛନ୍ତି।
ବୌଦ୍ଧ ଇଷ୍ଟଦେବୀ ମା ଭୈରବୀଙ୍କ ଠାରେ 8ଟା 3ରୁ 8ଟା 17ରେ ନବାନ୍ନ ଅର୍ପଣ କରାଯିବା। ତାରପରେ ଅନ୍ୟ ଦେବାଦେବୀ ମାନଙ୍କର ଅର୍ପଣ କରାଯିବା। ତାରପରେ ସମସ୍ତେ ନବାନ୍ନ ଭକ୍ଷଣ କରିବେ।
ବୌଦ୍ଧର ଭୈରବୀ ମନ୍ଦିର ମଧ୍ୟରେ ଉପସ୍ଥିତ ଏହି କମିଟିର ସଦସ୍ୟ ବୃନ୍ଦ ଆଉ ପଣ୍ଡିତ ଗହଣରେ ଆଜି ନବାନ୍ନ ଗ୍ରହଣ ଦିବସଟା ମା ଭୈରବୀ ବଟୁକ ଭୈରବଙ୍କ ଉଦ୍ଦେଶ୍ୟରେ ଗୋଟେ ଲଗ୍ନ ଆମେ ସ୍ଥିର କରିଛୁ। ଏଇଟା 20/9/2023 ଏଇ ତାରିଖ ବୁଧବାର ଦିନ ସକାଳ 8ଟା 3ରୁ 8ଟା 17 ମଧ୍ୟରେ ତାକୁ ନବାନ୍ନ ଅର୍ପଣ ଉଦ୍ଦେଶ୍ୟରେ ଏଇଟା ସ୍ଥିରୀକୃତ କରାଗଲା।
ବୌଦ୍ଧ ବ୍ଲକ କିରାସିରା ଗ୍ରାମର ସନ୍ତୋଷ କୁମାର ବେହେରାଙ୍କ ଘର ମଧ୍ୟରୁ ଗୁରୁବାର ମଧ୍ୟାହ୍ନ 1 ସମୟରେ 5 ଫୁଟ ଲମ୍ବର ଏକ ଗୋଖର ନାଗସାପ ଉଦ୍ଧାର କରାଯାଇଛି। ମୁଣ୍ଡାପଡ଼ା ପଞ୍ଚାୟତ ଅନ୍ତର୍ଗତ କିରାସିରା ଗ୍ରାମର ସନ୍ତୋଷ କୁମାର ବେହେରାଙ୍କ ଘର ମଧ୍ୟକୁ ଏକ ଗୋଖର ନାଗସାପ ପଶିଯାଇଥିଲା। ପରିବାର ଲୋକଙ୍କ ସୂଚନା ମତେ ଗୋଖର ନାଗସାପଟି ବାହାରୁ ଘର ଭିତରକୁ ଆସିଥିଲା। ଘର ଭିତରେ ଗୋଖର ନାଗସାପଟିକୁ ଦେଖି ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ବୌଦ୍ଧ ପ୍ରାଣୀ ସୁରକ୍ଷା ମଞ୍ଚର ସଦସ୍ୟମାନଙ୍କୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ବୌଦ୍ଧ ପ୍ରାଣୀ ସୁରକ୍ଷା ମଞ୍ଚର ସଦସ୍ୟ ଆସି ଘର ମଧ୍ୟରୁ 5 ଫୁଟ ଲମ୍ବର ଗୋଖର ନାଗକୁ ଉଦ୍ଧାର କରିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।